ତ ଦର୍ଶକ ବନ୍ଧୁମାନେ, ନୂଆଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିଲା ଆଇପିଏଲ୍ର 50ତମ ମ୍ୟାଚ୍। ତ ଅତ୍ୟନ୍ତ ଖାସ୍ ହୋଇଯାଇଥିଲା ଏହି ମ୍ୟାଚ୍। ତ ଆରସିବି ଟିମ୍ ହାରିଗଲା ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ, କିନ୍ତୁ ମ୍ୟାଚ୍ ପରେ ଆଉ ମ୍ୟାଚ୍ ପୂର୍ବରୁ ବହୁତ ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳିଲା। ତ ପ୍ରଥମ ତ ବିରାଟ କୋହଲି ନିଜ ଛୋଟ ବେଳର କୋଚ୍ ରାଜକୁମାର ଶର୍ମାକୁ ଦେଖା କରିଲେ ଆଉ ପାଦ ଛୁଇଁକି ପ୍ରଣାମ କରିଲେ। ତ ମ୍ୟାଚ୍ ପରେ ବିରାଟ କୋହଲି ମଧ୍ୟ ସେହିଭଳି ନିଜ ପୁରୁଣା ମିତ୍ର ଆଉ ଡିସି ଖେଳାଳି ଈଶାନ୍ତ ଶର୍ମାକୁ ଦେଖା କରିଲେ ଆଉ ଦୀର୍ଘ ସମୟ ଧରି ମଜାମସ୍ତି କରିଲେ। ତ ପ୍ରେସ୍ କନଫରେନ୍ସରେ ବିରାଟ କୋହଲି କହିଲେ, ଆରସିବି ହାରିଗଲା, କିନ୍ତୁ ମୁଁ ବେଶୀ ଗର୍ବ ଅନୁଭବ କରୁଛି ଯେ ମୁଁ ନିଜ ଦିଲ୍ଲୀ ଗ୍ରାଉଣ୍ଡରେ ଖେଳୁଛି, ଯେଉଁଠି ମୁଁ ଛୋଟବେଳେ ପ୍ରାକ୍ଟିସ୍ କରୁଥିଲି। ତ ଆଜି ବହୁତ ଦିଲ୍ଲୀବାସୀ ମୋତେ ଦେଖିବାକୁ ଆସିଛନ୍ତି ଆଉ ମୋ କୋଚ୍ ଆଉ ମୋ ସାଙ୍ଗସାଥି ବି ଏଇଠି ପ୍ରସ୍ତୁତ ଅଛନ୍ତି। ଏହା ସହିତ ଈଶାନ୍ତ ଶର୍ମାକୁ ଦେଖି ବି ମୁଁ ବହୁତ ଖୁସି, କାରଣ ଏହା ସହିତ ମୁଁ ବହୁତ ଆଗରୁ ଖେଳି ଆସୁଛି, ତ ବହୁତ ଭଲ ଆଉ ପୁରୁଣା ବନ୍ଧୁ। ତ ବିରାଟ କୋହଲି ବହୁତ ଇମୋସନାଲ୍ ହୋଇଗଲେ, କାରଣ ମ୍ୟାଚ୍ ଉପରେ ଯଦି ଆମେ ଦେଖିବା ତାହେଲେ ବିରାଟ କୋହଲି 7000 ଆଇପିଏଲ୍ ରନ୍ ବି ସମ୍ପୂର୍ଣ୍ଣ କରିଲେ, ତା ସହିତ ଅର୍ଦ୍ଧଶତକ ବି ମାରିଲେ। ତ ଦର୍ଶକ ବନ୍ଧୁମାନେ, ହାରିବା ଠାରୁ କିନ୍ତୁ ବହୁତ ଇମୋସନାଲ୍ ଜିନିଷ ହୋଇଥିଲା ଆଜି ବିରାଟ କୋହଲି ସହିତ। ଆଉ ଯଦି ଆମେ ମ୍ୟାଚ୍ ଉପରେ ନଜର ପକାଇବା, ତାହେଲେ ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରିଲା ଆଉ 20 ଓଭରରେ 181 ରନ୍ କରିଲା ଚାରିଟି ୱିକେଟ୍ ହରାଇ, ଯେଉଁଥିରେ ଫାଫ୍ ଡୁପ୍ଲେସିସ୍ 45 ରନ୍ କରିଲେ ଆଉ ସେଇଭଳିଆ ମହିପାଲ ଲାମରୋର 54 ରନ୍ କରିଲେ। ତ ଦିଲ୍ଲୀ କ୍ୟାପିଟାଲ୍ସ ବାଲା 17 ଓଭରରେ ହିଁ ଟାର୍ଗେଟକୁ ପିଛା କରିକି ଜିତିନେଲେ ତ ସାତଟି ୱିକେଟ୍ରେ। ତ ଦିଲ୍ଲୀ କ୍ୟାପିଟାଲ୍ସରୁ ଫିଲିପ୍ ସଲ୍ଟ ଏକଲା 45 ବଲ୍ରେ 87 ରନ୍ ମାରିଦେଲେ, ଛଅଟି ଛକା, ଆଠଟି ଚୌକା। ଆଉ କ'ଣ ଦରକାର ଥିଲା? ତ ଏକଲା ଜିତେଇଲେ ମ୍ୟାଚ୍। ତ ରାଇଲି ରୁସୋ ସେଇଭଳିଆ 22 ବଲ୍ରେ 35 ରନ୍ କରିଲେ। ତ ବାକି ସବୁ ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳିମାନେ ଟିକେ ଟିକେ ଯୋଗଦାନ ଦେଲେ। ତ ଆରସିବି ଦଳ ହାରିଗଲା, କିନ୍ତୁ ଏବେ 5 ନମ୍ବର ସ୍ଥାନରେ ଅଛି ପଏଣ୍ଟସ୍ ଟେବୁଲରେ। ତ ସେଇଭଳିଆ ନବମ ସ୍ଥାନରେ ଅଛି ଦିଲ୍ଲୀ କ୍ୟାପିଟାଲ୍ସ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ରେ କିଏ ଟ୍ରଫି ସହ ବିଜୟ ହେବ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।